କାଲି ଆମେ OBC 27% ଚାକିରି କ୍ଷେତ୍ରରେ, ଆଡ଼ମିସନ୍ ପିଲାମାନଙ୍କର କ୍ଷେତ୍ରରେ, ଇଞ୍ଜିନିୟର, ଡକ୍ଟର ଇତ୍ୟାଦି କ୍ଷେତ୍ରରେ ଡିମାଣ୍ଡ କରିଛୁ। ଆମକୁ ଅବହେଳା କରିଛି ଓଡ଼ିଶା ସରକାର, ଭାରତ ସରକାର। ଆମର ଓବିସିର ହାରାହାରି 10,000 ଡାକ୍ତର ହୁଅନ୍ତେଣି, ଆମର କୋଟା ନାହିଁ। 10,000 ଉର୍ଦ୍ଧ୍ୱ ଇଞ୍ଜିନିୟର ଆମ ଭିତରୁ ଅବହେଳା ରହିଗଲେ, କୋଟା ନାହିଁ। ତେଣୁ ଆମ କୋଟା 27% engineering, medical, technical ସବୁଥିରେ ଦେବା ପାଇଁ ଆଜି ଆମେ କାଲିଠୁ ଭକ୍ତ ଦାସ ସଭାପତି, କଂଗ୍ରେସ ଦଳର ପିସି ସଭାପତିଙ୍କ ନେତୃତ୍ୱରେ ଅନଶନରେ ବସିଥିଲୁ। ରାତି ଯାକ ବସିଥିଲୁ, ସକାଳୁ ଏଇନା ଆଇଲୁ। ଏଇନା ଆମେ ମୁଖ୍ୟମନ୍ତ୍ରୀଙ୍କୁ ତମେ 27% ଦାବି କମିଶନର ପୁଲିସଙ୍କ ହାତରେ ଦିଆ ଚାଲିଛି। ସରିଲା, ମୁଁ ଏଠିକି ଆସିଲି।